ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ଉଦ୍ଦେଶ୍ୟରେ ନବମ ଅଧ୍ୟାୟରେ ଥିବା ଜୀବନ ପାଇଁ ଶ୍ୱାସକ୍ରିୟା, ପ୍ରାଣୀ ଓ ଉଦ୍ଭିଦର ଶ୍ୱସନ ସମ୍ପର୍କିତ ଆମେ କିପରି ନିଶ୍ୱାସ ପ୍ରଶ୍ୱାସ ନେଉ, ଆମେ ନିଶ୍ୱାସରେ କ'ଣ ଛାଡ଼ିଥାଉ, ସେ ସମ୍ବନ୍ଧରେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ପସନ୍ଦ ଲାଗିଲେ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ସପ୍ତମ ଶ୍ରେଣୀର ବିଦ୍ୟାର୍ଥୀଙ୍କୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା, ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। ସପ୍ତମ ଶ୍ରେଣୀ ବିଜ୍ଞାନରେ ନବମ ଅଧ୍ୟାୟରେ ଆମେ କିପରି ନିଶ୍ୱାସ ପ୍ରଶ୍ୱାସ ନେଉ ସେ ସମ୍ପର୍କରେ ଜାଣିବା ଏହି ସ୍ଲାଇଡ଼ରେ। ଶ୍ୱସନତନ୍ତ୍ର ନିମ୍ନଲିଖିତ ଅଂଶକୁ ନେଇ ଗଠିତ, ଯଥା ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଶ୍ୱାସନଳିକା ଓ ଫୁସଫୁସ। ଏଇ ମଣିଷର ଶ୍ୱାସତନ୍ତ୍ର ସମ୍ପର୍କିତ ଚିତ୍ରଟିକୁ ଦେଖିବା। ପ୍ରଶ୍ୱାସ ନେବାବେଳେ ବାୟୁ ନାକପୁଡ଼ା ବାଟେ ନାସାରନ୍ଧ୍ରକୁ ଯାଏ ଏବଂ ଶ୍ୱାସନଳୀ ଦେଇ ଫୁସଫୁସରେ ପହଞ୍ଚେ। ବକ୍ଷାସ୍ଥି ବା ପଞ୍ଜରା ହାଡ଼ ଘେରି ରହିଥିବା ଫୁସଫୁସ ବକ୍ଷ ଗହ୍ୱରରେ ଅବସ୍ଥିତ। ବକ୍ଷ ଗହ୍ୱରର ତଳ ଭାଗରେ ଏକ ବଡ଼ ମାଂସଳ ଅଂଶ ଥାଏ, ତାହା ହେଲା ମଧ୍ୟଛଦା। ନିଶ୍ୱାସ ପ୍ରଶ୍ୱାସ ନେବାବେଳେ ବକ୍ଷାସ୍ଥି ଓ ମଧ୍ୟଛଦାର ଚଳନ ଘଟିଥାଏ। ମଧ୍ୟଛଦାର ସଂକୋଚନ ଓ ପ୍ରସାରଣ ଫଳରେ ହିଁ ବାୟୁ ଆପେ ବାହାରୁ ଠେଲି ହୋଇ ଫୁସଫୁସ ମଧ୍ୟକୁ ଯାଇଥାଏ ଓ ଫୁସଫୁସରୁ ବାହାରିଯାଏ। ଧୂମପାନ ଦ୍ୱାରା ଫୁସଫୁସ ନଷ୍ଟ ହୁଏ ଏବଂ କର୍କଟ ରୋଗ ହୋଇଥାଏ। ତେଣୁ ଧୂମପାନକୁ ବର୍ଜନ କରିବା ଦରକାର। ବାୟୁରେ ଥିବା ଧୂଳି, ଧୂଆଁ, ପରାଗରେଣୁ ଆଦିକୁ ପ୍ରଶ୍ୱାସ ବାୟୁରେ ଗ୍ରହଣ କଲାବେଳେ ତାହା ନାକପୁଡ଼ାରେ ଥିବା ସୂକ୍ଷ୍ମ କେଶ ଦ୍ୱାରା ଛାଣି ହୋଇ ଅଟକିଯାଏ। ଏଥିରୁ କିଛି ଭିତରକୁ ପ୍ରବେଶ କଲେ ଆମେ ନାକରେ ଯନ୍ତ୍ରଣା ଅନୁଭବ କରୁ ଓ ଛିଙ୍କିଥାଉ। ଏହିପରି ଭାବରେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଇଥାଉ। ସେହିପରି ସ୍ଲାଇଡ଼ରେ ବୁଝିବା ଆମେ ନିଶ୍ୱାସରେ କ'ଣ ଛାଡ଼ିଥାଉ। ଆମେ ପ୍ରଶ୍ୱାସରେ ଅମ୍ଳଜାନପୂର୍ଣ୍ଣ ବାୟୁ ଗ୍ରହଣ କରୁ, ନିଶ୍ୱାସରେ ଅଙ୍ଗାରକାମ୍ଳପୂର୍ଣ୍ଣ ବାୟୁ ଛାଡ଼ିଥାଉ। ପ୍ରଶ୍ୱାସ ଓ ନିଶ୍ୱାସ ବାୟୁରେ ଯଥାକ୍ରମେ ଅମ୍ଳଜାନ, ଅଙ୍ଗାରକାମ୍ଳର ପରିମାଣ ଏହି ଫ୍ଲୋଚାର୍ଟରେ ଦେଖିବା। ପ୍ରଶ୍ୱାସ ବାୟୁରେ ଶତକଡ଼ା 21 ଅମ୍ଳଜାନ, ନିଶ୍ୱାସ ବାୟୁରେ 16.4, ଶତକଡ଼ା 16.4 ଅମ୍ଳଜାନ ଫୁସଫୁସରେ। ତେଣୁ ଅଙ୍ଗାରକାମ୍ଳ 0.04, ଶତକଡ଼ା 0.04, ଅଙ୍ଗାରକାମ୍ଳ ଏଠାରେ 4.4, ଶତକଡ଼ା 4.4। ତେଣୁ ପ୍ରଶ୍ୱାସ ବାୟୁରେ ଅମ୍ଳଜାନ ଶତକଡ଼ା 21, ନିଶ୍ୱାସ ବାୟୁରେ ଅମ୍ଳଜାନ 16.4 ଶତକଡ଼ା ଥାଏ। ସେପରି ପ୍ରଶ୍ୱାସ ବାୟୁରେ ଅଙ୍ଗାରକାମ୍ଳ ଶତକଡ଼ା 0.04 ଓ ନିଶ୍ୱାସ ବାୟୁରେ ଅଙ୍ଗାରକାମ୍ଳ ଶତକଡ଼ା 4.4 ଥାଏ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ସପ୍ତମ ଶ୍ରେଣୀର ବିଦ୍ୟାର୍ଥୀଙ୍କୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।